କଳା ସଂସ୍କୃତିର ମାଟି ସୁନ୍ଦରଗଡ଼ରେ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି ତୃତୀୟ ଜାତୀୟ ସମ୍ବଲପୁରୀ ସମ୍ମିଳନୀ। ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ପ୍ରତ୍ୟେକ ବର୍ଷ ଜାତୀୟ ସମ୍ବଲପୁରୀ ସମ୍ମିଳନୀ ଭିନ୍ନ ଭିନ୍ନ ଜିଲ୍ଲାରେ ଆୟୋଜିତ ହୋଇଆସୁଛି। ପ୍ରଥମ ସମ୍ମିଳନୀ ସମ୍ବଲପୁରରେ, ଦ୍ୱିତୀୟ ସମ୍ମିଳନୀ ଝାରସୁଗୁଡ଼ାରେ ହୋଇଥିବା ବେଳେ ଚଳିତ ବର୍ଷ ଏହି ସମ୍ମିଳନୀ ସୁନ୍ଦରଗଡ଼ଠାରେ ଆୟୋଜିତ ହୋଇଥିଲା। ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟର ଅଧିକ ପ୍ରଚାର ପ୍ରସାର, ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏହି ସମ୍ମିଳନୀ ମାଧ୍ୟମରେ ପ୍ରୟାସ କରାଯାଉଛି। ସୁନ୍ଦରଗଡ଼ର ମାଦ୍ରୀ କାଲୋ ଭବନଠାରେ ଏହି ସମ୍ମିଳନୀରେ ପଶ୍ଚିମାଞ୍ଚଳର 11ଟି ଜିଲ୍ଲାର ସମ୍ବଲପୁରୀ କବି, ଲେଖକ, ନାଟ୍ୟକାର, ସଙ୍ଗୀତଜ୍ଞ, କଳାକାର, ନୃତ୍ୟଶିଳ୍ପୀ, ବାନ୍ଧଶିଳ୍ପୀ, ବୁଣକାର ଆଦି ସାମିଲ ହୋଇଥିଲେ। ଏହି ସମ୍ମିଳନୀରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ର ସାଂସଦ ଜୁଏଲ ଓରାମ ମା ସମଲେଇଙ୍କଠାରେ ପୂଜାର୍ଚ୍ଚନା କରି ବିଧିବଦ୍ଧ ଭାବରେ ସମ୍ମିଳନୀର ଶୁଭ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ସମାରୋହରେ ସୁନ୍ଦରଗଡ଼ର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ବିନୟ ଟୋପୋ, ଜିଲ୍ଲା କଂଗ୍ରେସ ସଭାପତି ବେଣୁଧର ତ୍ରିପାଠୀ, ସୁନ୍ଦରଗଡ଼ର ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ତୃତୀୟ ଜାତୀୟ ସମ୍ବଲପୁରୀ ସମ୍ମେଳନର ଦିନ ତମାମ ହୋଇଥିବା ବିଭିନ୍ନ ଅଧିବେଶନରେ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, ପଦ୍ମଶ୍ରୀ ମିତ୍ରଭାନୁ ଗନ୍ତିଆ, ଗୁରୁଶ୍ରୀ ସତ୍ୟନାରାୟଣ, ଜାତୀୟ ସମ୍ବଲପୁରୀ ସମ୍ମାନ ପାଇଥିବା ସିନେ ଅଭିନେତା ତଥା ବିଶିଷ୍ଟ କବି ଅଟଳ ବିହାରୀ ପଣ୍ଡା, ବରଗଡ଼ର ଧନୁଯାତ୍ରାର କଂସ ମହାରାଜ ଭୁବନେଶ୍ୱର ପ୍ରଧାନ, ସିନେ ନିର୍ଦ୍ଦେଶକ ପ୍ରଦୀପ ଭୋଳ, ସିନେ ଅଭିନେତା ସୁଶୀଲ ମେହେର, ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, ସୁନ୍ଦରଗଡ଼ର ରାଜମାତା ପଦ୍ମଶ୍ରୀ ଶେଖର ଦେଓ, ରାଉରକେଲା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ ଏବଂ ଅନ୍ୟମାନେ ଅତିଥି ଭାବେ ଯୋଗ ଦେଇଥିଲେ। ପଶ୍ଚିମାଞ୍ଚଳ ଏକତା ମଞ୍ଚର ଆବାହକ ଭବାନୀ ଭୋଇ, ମୁଖ୍ୟ ସଂଯୋଜକ ମାନସ ରଞ୍ଜନ ବକ୍ସି, ସୁନ୍ଦରଗଡ଼ ଜିଲ୍ଲା ସଂଯୋଜକ ରୋଶନ କୁମାର ସାହୁ ବିଭିନ୍ନ ଅଧିବେଶନକୁ ପରିଚାଳନା କରିଥିଲେ। ଏହି ସମ୍ମିଳନୀରେ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରି ସୁନାମ ଅର୍ଜନ କରିଥିବା ସଂଗଠନ ଓ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା।
ମୋ ନାଁ ହେଉଛି ଭୁବନେଶ୍ୱର ପ୍ରଧାନ, ଘର ହେଉଛି ବରଗଡ଼ ସରଲା, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଂସ ମହାରାଜ। ଆଜକା ମୁଇଁ ସୁନ୍ଦରଗଡ଼ ନେ ଅଛେଁ ମାଦ୍ରୀ କାଲୋ ଭବନନୁ। କାଁ କରି ବେଲେ ତିନିୟ ଜାତୀୟ ସମ୍ବଲପୁରୀ ସମ୍ମିଳନ ଏକତା ମଞ୍ଚ ତରଫରୁ ଆଜ ମୁଇଁ ନ୍ୟୁତା ପାଇକରି ଏ ସମ୍ମେଳନକେ ଯୋଗ ଦେଇଛେ। ମୋତେ ଆସିକରି ବହୁତ ଖୁସି ଲାଗଲା। କାଁ କରି ବେଲେ ଏଇଟା ପଶ୍ଚିମ ଓଡ଼ିଶାର ଏକତା ମଞ୍ଚର ସମ୍ବଲପୁରୀ ଭାଷା, ସମ୍ବଲପୁରୀ ଖାଇବାର ପିଇବାର, ସମ୍ବଲପୁରୀ ପିନ୍ଧନ ଉଢ଼ନ, ଏସବୁ ଉପରେ ଆଜ ଆମର ଆଲୋଚନା ହେଉଥିଲା। ଆଉ ଆଲୋଚନାରେ ମୁଇଁ ଯେତେବେଳେ ଭାଗ ନେଇଥିଲି, ମୁଇଁ ସମକୁ ଆଜକା ପଶ୍ଚିମ ଓଡ଼ିଶାର ସବୁକୁ ମୁଇଁ ଆଜ ଅନୁରୋଧ କରିଛେ ଯେ ଆମେ ପିନ୍ଧମା ସମ୍ବଲପୁରୀ, ଖାଏମା ସମ୍ବଲପୁରୀ, ଗାଏମା ସମ୍ବଲପୁରୀ, ନାଚମା ସମ୍ବଲପୁରୀ। ଆର୍ ବିଶେଷ ଭାବେ ମୁଇଁ ଆଜ କହିଛେ ଯେ ବାସି ପଖାଲ ହେଉଛି ଆମର ସମ୍ବଲପୁରୀ ଆଗର ପହଲା ଖାନା। ବାସି ପଖାଲ ମୁଠେ ମୁଠେ ଖାଉନ୍। ବାସି ପଖାଲ ଖାଇଲେ ଦେହ କେବେ ଅସୁସ୍ଥ ନାଇଁ ହୁଏ। ଆର୍ ମା ମାନଙ୍କୁ ବି ମୁଇଁ ଅନୁରୋଧ କରୁଛେ ଯେ ଇ ଚାଟ୍, ଚାଉମିନ, ପିଜାକେ ଛାଡ଼ି କରି ଆମର ସମ୍ବଲପୁରୀ ପରମ୍ପରା ବର୍ଷା ପିଠା, ସୁଆଁଲି ପିଠା, କାକରା ପିଠା କରି କରି ସଭେ ଘରେ ମାନଙ୍କୁ ଖାଉନ୍। ଆମର ସମ୍ମିଳନୀ ମାନେ ଚାଲିଛେ। ବର୍ତ୍ତମାନ ଆମର ସମ୍ବଲପୁରୀ ନାଚ ଗୀତ, ସମ୍ବଲପୁରୀ ଡ୍ରେସ୍କେ ମାନ୍ୟତା ନୁହେଁ ଦିଆଯାଏ। ଆମେ ସରକାରଙ୍କୁ ବି ରିକ୍ୱେଷ୍ଟ କରୁଛୁ, ଆମର ସମ୍ବଲପୁରୀ ଭାଷା, ସମ୍ବଲପୁରୀ ପିନ୍ଧନ ଉଢ଼ନ, ସମ୍ବଲପୁରୀ ଖାନା ପିନାକେ ଜାତୀୟ ମାନ୍ୟତା ଦେଲେ ଆମେ ସାରା ପଶ୍ଚିମ ଓଡ଼ିଶାବାସୀ ତାଙ୍କ ଠାନେ ଚିର ଋଣୀ ହେଇକରି ରହେମୁ।
ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ତୃତୀୟ ସମ୍ବଲପୁରୀ ସମ୍ମିଳନୀ ଏଠି ଅର୍ଗାନାଇଜ୍ କରାଯାଇଛି। ଯେମିତିକି ଆପଣ ଦେଖିପାରୁଥିବେ କି ବହୁତ କଳାକାର ଏଠି ଆସିକି ନିଜର ଆଜି ପ୍ରଦର୍ଶନ କରିଛନ୍ତି। ଏଇଭଳିଆ ଗୋଟେ ମଞ୍ଚ ପ୍ରଦାନ କରାଯାଇଛି, ଯେଉଁଥିରେ କି ସେମାନେ ତାଙ୍କ ଟ୍ୟାଲେଣ୍ଟକୁ ପରଫର୍ମାନ୍ସ ରୂପ ଦେଇପାରୁଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି ଆଉ ଆଶା କରିବି କି ଏଇଭଳିଆ ଯେଉଁ ପ୍ରୋଗ୍ରାମ୍ସ ଅଛି, ଆଗକୁ ବି ଅର୍ଗାନାଇଜ୍ କରନ୍ତୁ ଆଉ ଏମିତି ସମାଜରେ ଶାନ୍ତି ଆଉ ଶୃଙ୍ଖଳା ବନାଇ ରଖନ୍ତୁ।
Bureau report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।